ହାଏ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ସମସ୍ତେ ମାନେ ଦେହ ଟିକେ ଭଲ ନାହିଁ, ଥଣ୍ଡା, ଖାସ, ଜ୍ୱର ସମସ୍ତଙ୍କୁ ଧରି ଦେଇଛି ଘରେ। ଆଉ ଏମିତି ହେଇକି ଆଜି ସକାଳୁ ମାନେ ଚାଲିଛି ସବୁ ରୋଷେଇ ଘରେ ବି କାମ। ଆମର ରୋଷେଇ ଘରେ ସବୁ ଯାକ ଅଛୁ, ଯିଏ ଯାହାର କାମରେ ଲାଗି ପଡ଼ୁଛୁ। ଆଉ ଘରର ଅବସ୍ଥା ବି କେମିତି, ସବୁ ପରିବା କଟାକଟି ହେଇ ପଡ଼ିଛି। ଆଉ ଏବେ କ'ଣ ତିଆରି କରିବା ନାନୀ?
ମାଛ ଆମ୍ବିଳ।
ମାଛ ଆମ୍ବିଳ କରିବା ଅଛି। ତ କାନ ମୁଦ୍ରା ମାଛ ସେଇଟା ଗୋଟେ ଆଣିଛନ୍ତି, ଆଉ ମାଛ ଆମ୍ବିଳ କରିବୁ। ଆଉ ମାଛ ଖାଲି ରୋହି ମାଛ ଅଣା ହେଇଛି, ତାକୁ ମସଲା ଦେଇକି ଭଜା ବି କରିବୁ, ମାଛ ମସଲା ଭଜା। ଆଉ ଏମିତି ହେଇକି ଆଜି ଭାତ, ଡାଲି, ମାଛ ମସଲା ଦେଇ ଭଜା କରାହେଇଛି, ଆମ୍ବିଳ ବି କରାହେବ। ଏସବୁ ହବ, ହେଇନି, ସବୁ ରେଡ଼ି କରି ରଖାହେଇଛି। ଚାଲନ୍ତୁ ଯିବା ଦେଖିବା ଆଉ ଆମ୍ବିଳ ବି ତିଆରି କରିବା। ମୁଁ ଆଜି ଆମ୍ବିଳ କରିବି, କେମିତି କ'ଣ ଲାଗୁଛି ସେୟାର ବି କରିବି, ଭିଡ଼ିଓଟି ଦେଖିବେ। ଚାଲନ୍ତୁ। ତ ଏଇଟା ହେଉଛି ସେ ଯେଉଁ କାନମୁଦ୍ରା ମାଛ କହୁଥିଲି, ଏଟାକୁ ଆମ୍ବିଳ କରିବା ପାଇଁ ଆଣିଛନ୍ତି। ଏ ମାଛଟା ଆମ୍ବିଳ କରିବା, ଅଳ୍ପ ଅଣା ହେଇଛି ଆମ୍ବିଳ କରିବା ପାଇଁ। ଆଉ ଏପଟେ ମସଲା ଦେଇକି ଭଜା କରିବା ପାଇଁ ଏମିତି ମସଲା ସବୁ ଗୋଳା ଗୋଳି ମାନେ ମ୍ୟାରିନେଟ୍ କରି ରଖିଦେଇଛୁ। ଆଉ ଏଇଟା କେତେ ସମୟ ପରେ ଭଜା ହେବ, ମାଛ ଭଜା। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା, ମାଛ ଆମ୍ବିଳ। ତ ମାଛ ଆମ୍ବିଳ ଆମର ଗଞ୍ଜାମର ମାନେ ଫେମସ୍ ଡିସ୍ ଗୋଟେ। ଆଉ ମାଛର ମାନେ ବେସର ତ ହୁଏ, ମସଲା ବି ହୁଏ, କିନ୍ତୁ ଆମ୍ବିଳଟା ବି ବହୁତ ଫେମସ୍ ଏଠି, ବଢ଼ିଆ ଟେଷ୍ଟି ବି ହୁଏ। ଆଉ ଚାଲନ୍ତୁ ଏବେ ମାନେ ରେସିପିଟା ଷ୍ଟାର୍ଟ କରିବା। ଆଉ ଟେଷ୍ଟି ଟେଷ୍ଟି ରେସିପି ମାଛ ଆମ୍ବିଳ ଦେଖିବା ଚାଲନ୍ତୁ। ଫାଷ୍ଟ ମାଛକୁ ଲୁଣ ହଳଦୀ ଗୋଳେଇ ଭାଜିଦେବା, ତାପରେ ଆମ୍ବିଳ କରିବା। ତ ମାଛ ଆମ୍ବିଳ ପାଇଁ ମାଛ ଆମର ଭଜା ହେଇକି ରେଡ଼ି ହେଇଗଲାଣି। ଆଉ ଏପଟେ ଆମ୍ବିଳ ବସେଇବି। ତ ଫାଷ୍ଟ ତେଲ ପକେଇ ନେଇଛି, ଆଉ ତାପରେ ଟିକେ ପାନ ମହୁରି ଟିକେ ପକେଇଦେବା। ପାନ ମହୁରି ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା, ଏଠି ଭୃସଙ୍ଗ ପତ୍ର ରଖିଛି, ଏସବୁ ପକେଇଦେବା ଫୁଟଣ ପାଇଁ ଏବେ। ତ ଫୁଟଣ ଟିକେ ଆମର ଭାଜି ହେଇଗଲାଣି, ତାପରେ ଭୃସଙ୍ଗ ପତ୍ର ପକେଇଦେବା। ତ ଫୁଟଣ ଏଠି ଆମର ଭଲ ଭାବେ ହେଇଗଲାଣି। ଆଉ ଏଠି ମୁଁ ତେନ୍ତୁଳିର ପାଣି ରଖିଥିଲି, ତେନ୍ତୁଳି ରସ, ତାକୁ ଚକଟିକି ଏମିତି ପାଣି କାଢ଼ି ନେଇଛି। ଦେଇଦେବା ଏବେ। ତେନ୍ତୁଳି ପାଣି ଦେଇଦେଇଛି। ତ ଟିକେ ଭଲ ଭାବେ ମିକ୍ସ କରିନେବା ପୁଣି। ତ ଟିକେ ଜାଳ ଦେଇ ଫୁଟିବା ପାଇଁ ଛାଡ଼ିବା। ତାପରେ ଏଥିରେ ସବୁ ଆମେ ମସଲା ଜିନିଷ ଏବେ ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ମିକ୍ସ କରିନେବା ଟିକେ। ହଁ, ତ ଏବେ ମରିଚ ଗୁଣ୍ଡ ପକେଇ ନେଉଛି। ଆଉ ଟିକେ ଖଟା ଖଟା, ରାଗ ରାଗ, ମିଠା ମିଠା, ଖଟା ମିଠା ଆମ୍ବିଳ ତ ଜାଣିଥିବେ ଗଲା, ଟେଷ୍ଟି ଟେଷ୍ଟି, ଟିକେ ରାଗ ରାଗ ଟିକେ ଲାଗେ, ଖଟା ଟିକେ, ମିଠା ଟିକେ। ଆଉ ଏଥିରେ ଗୁଡ଼ ବି ଆଡ଼୍ କରିବା। ତ ଏବେ ମରିଚ ଗୁଣ୍ଡ ପକେଇ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକେଇ ନେଇଛି, ଏବେ ମିକ୍ସ କରିନେବା ଏସବୁକୁ। ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ଗୁଡ଼ ପକେଇବା ଏଥିରେ। ତ ମାଛ ଆମ୍ବିଳ ପାଇଁ ଏଠି ପାଣି ସବୁ ଦେଇଦେଇଛି, ଫୁଟୁଛି ତେନ୍ତୁଳି ପାଣି ଆମର। ତାପରେ ଗୁଡ଼ ପକେଇବା। ବଡ଼ ଭାଇ ଜଣେ ମୋର ମାନେ କମେଣ୍ଟରେ ଦେଇଥିଲେ ଯେ ମାଛ ଆମ୍ବିଳ ରେସିପି ଦିଅନ୍ତୁ। ସବୁ ରେସିପି ମାନେ ଭିଡ଼ିଓ ସବୁ ଦେଖନ୍ତି ତାଙ୍କେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତି। ତାଙ୍କ କମେଣ୍ଟ ପଢ଼ିଲା ମାନେ ମୋତେ ବହୁତ ବି ବଢ଼ିଆ ଖୁସି ବି ଲାଗେ। ଆଉ ସେଥିପାଇଁ ତାଙ୍କ ପସନ୍ଦର ରେସିପି ଆଜି ମାଛ ଆମ୍ବିଳ ମୁଁ ବନେଇଛି, ଆଉ ଭିଡ଼ିଓ ଟିକେ ବି ସେୟାର କରିବି ନିଶ୍ଚୟ। ଆଉ ତାଙ୍କେ ତ ସବୁବେଳେ ଦେଖିକିରି ମାନେ ଭଲ ଭଲ କମେଣ୍ଟ ବି ଦେଇଥାନ୍ତି, ଦେବା ଦ୍ୱାରା ମୋତେ ବହୁତ ବଢ଼ିଆ ବି ଲାଗେ ସବୁ ରେସିପି ବନେଇବା ପାଇଁ ହଉ କି ଯେକୌଣସି ଭିଡ଼ିଓ ବନେଇବା ପାଇଁ ହଉ। ଆଉ ଏମିତି ହେଇକି ତ ମାଛ ଆମ୍ବିଳ ରେସିପି ଦେବା ପାଇଁ କହିଥିଲେ ତାଙ୍କେ, ତ ତାଙ୍କ ପସନ୍ଦର ମାଛ ଆମ୍ବିଳ ରେସିପି ଏବେ ବନଉଛି। ଆଉ ଦେଖନ୍ତୁ, ଆପଣମାନେ ବି ରେସିପିଟିକୁ ଥରେ ବି ନିଶ୍ଚୟ ଟ୍ରାଏ ବି କରିବେ, କାହିଁକିନା ଏଇଟା ଆମର ଗଞ୍ଜାମ ଫେମସ୍ ମାଛ ଆମ୍ବିଳ ଆଉ ରେସିପି। ଆଉ ଯେଉଁମାନେ ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଥିବେ ତ ଅଲରେଡ଼ି ଜାଣିଥିବେ ଆମ୍ବିଳ କେମିତି କ'ଣ ହେଉଛି। ଯଦି ମୁଁ ବନେଇଲା ବେଳେ କିଛି ଭୁଲ ବି ରହିଯାଇଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଯେ କ'ଣ ମାନେ କେଉଁ ପ୍ରୋସେସ୍ରେ ବନାନ୍ତି କ'ଣ। ମୁଁ ଯେମିତି ଆମ ଘରେ ବନାଯାଏ ମୁଁ ଜାଣିଛି, ତ ସେଇ ପ୍ରୋସେସ୍ରେ ମୁଁ ବନେଇଛି। ଏବେ ତ ଫୁଟୁଛି ମାଛ ଆମ୍ବିଳ ବସାଇଛି। ଆଉ ଏପଟେ ଭାଜିକି ବି ରେଡ଼ି କରିଦେଇଛୁ ମାଛ। ଆଉ ଏଇଟା ମାନେ ରୋହି ମାଛ ଯେଉଁ ମସଲା ଦେଇକି ଭଜା ବି, ୟାକୁ ବି ଭଜା ଏବେ ହେଲାଣି, ଆଉ ଅଛି ଭଜା ହେବ, ଏଠି ଥୁଆ ହେଇଛି। ଏତେ ସାରା ମାଛ ଆହୁରି ଅଛି, ଭଜା ହେବ। ଏମିତି ହେଲା ପରେ ପୁଣି ରୋଷେଇ ସରିଲା ପରେ ପୁଣି ଖିଆ ପିଆ ହେଲା ବେଳେ ବି ନିଶ୍ଚୟ ଆଜି ଆପଣଙ୍କ ସହ ସେୟାର କରିବି। ସବୁ ମିଶିକି ଆଜି ବସିକି ଖାଇବୁ, ଆପଣଙ୍କ ସହିତ ସେୟାର କରିବି। ତ ଏଠି ଫୁଟିଗଲାଣି ପାଣି, ଏବେ ରଖିଛି ଏଠି ଗୁଡ଼, ଏଇଟା ଗୁଣ୍ଡ ଗୁଡ଼ ନେଇଛି। ଆଉ ଏଥିରେ ଗୁଡ଼ ଟିକେ ଆଡ଼୍ କରିଦେବା, ଭଲ ଭାବେ ଘାଣ୍ଟି ଦେବା ଟିକେ।
ଆମ୍ବିଳ ପାଇଁ ତ ତେନ୍ତୁଳି ଆଉ ଗୁଡ଼ ନିହାତି ଦରକାର।
ଆମ୍ବିଳ ପାଇଁ, ହଁ। ତ ଏଇଟା ଟିକେ ଫୁଟିଗଲା ପରେ ଗୁଡ଼ଟା ଆମର ଭଲ ଭାବେ ମିଶି ହେଇଯିବ ପାଣି ସହିତ। ତାପରେ ମାଛ ପକେଇ ନେବା ଏଥିରେ। ତାପରେ ମାଛ ଆମ୍ବିଳ ରେଡ଼ି ହେଇଯିବ। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଆମ୍ବ ଅଦା ପକେଇକି କରି ମାନେ କୋରିକି ଟିକେ ପକେଇଦେବା ଆମ୍ବ ଅଦା ଟିକେ। ତାପରେ ମାଛ ଆମ୍ବିଳ ତ ଫୁଟିଗଲାଣି। ଏବେ ଚାଲନ୍ତୁ ମାଛ ସବୁ ପକେଇ ନେବା। ସବୁ ଭଜା ମାଛ ଏଥିରେ ପକେଇଦେବା। ଏଇଟା ହେଉଛି କାନ ମୁଦ୍ରା ମାଛ। ତ ଏଇ ମାଛଟାକୁ ଆମ୍ବିଳ କଲେ ବଢ଼ିଆ ଲାଗେ। ମାଛ ଆମ୍ବିଳ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମାଛ ସବୁ ପକେଇ ନେଇଛି, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର 2-3 ମିନିଟ୍ ଫୁଟିଗଲା ପରେ ତାପରେ ଧନିଆ ପତ୍ର ସବୁ ପକେଇଦେବା। ତାପରେ ହେଇଯିବ ଆମର ମାଛ ଆମ୍ବିଳ। ତାପରେ ଏଠି ଟିକେ ଧନିଆ ପତ୍ର ବି ପକେଇ ନେଉଛି ଉପରେ। ତାପରେ ଏଠି ଆମ୍ବ ଅଦା ଟିକେ କୋରି ରଖିଥିଲି, ତାକୁ ଟିକେ ପକେଇଦେବା ଉପରେ। ହେଇଗଲା ଆମର ମାଛ ଆମ୍ବିଳ।
କିଏ ଖାଇବା ଆସନ୍ତୁ।
ତ ରୋଷେଇ ସରିଲା, ଏବେ ପଖାଳ ଖିଆ ହେବ। ଆଉ ପଖାଳ ପାଇଁ ସବୁ ରେଡ଼ି କରା ହେଇଯାଇଛି। ଏଠି ପାଗ ତିଆରି ଚାଲିଛି, ଲୁଣ ପାଣିର ପାଗ ତିଆରି ଚାଲିଛି। ଆଉ ଚାଲ ଖାଇବା ଏବେ ବସିକି ପଖାଳ। କିଏ ଖାଇବା ଆସ, ମାଛ ଭଜା, ପଖାଳ ଭାତ। ମାଛ ଆମ୍ବିଳଟା ଟେଷ୍ଟ କରୁନାହାନ୍ତି, କେମିତି ଲାଗୁଛି?
ମାଛ ଆମ୍ବିଳ ବଢ଼ିଆ।
ସବଜା ଗୁଡ଼ ପକେଇଲି। ମାଛ ଭଜା। ଆମ୍ବିଳ ଖାଇବୁ? ମାଛ ଆମ୍ବିଳ ଖାଇବ?
ପରେ ଖାଇବି।
ମାଛ ଖାଇବୁ? ଆମ୍ବିଳ ଖାଇବୁ? ଆମ୍ବିଳ ଟିକେ ଭଲ ଖାଇବୁ। ଆଉ ଲୁଣ ପାଣି, ବାଇଗଣ ଟମାଟୋ ଭଜା, ଲୁଣ ପାଣି ଖାଇବୁ? ଆଗ।
ପରେ ସବୁ।
କେମିତି ହେଇଛି? ଟେଷ୍ଟି।
ଏଇଟା ଖାଉନ ଲୋକ ଧରିକି ଆଇଲି।
ଘାଣ୍ଟ, ପଖାଳ ଭାତ ବଢ଼ିଆ ଲାଗୁଛି, ଲୁଣ ପାଣି ଆଉ।
ମାଛ ଭଜାକୁ ମାଛ ଆମ୍ବିଳ।
ଭାତ ଗୋଟେ କିଣି ଲାଗୁନି।
ମାମାର ଅପାର ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ମାମା ପ୍ରାକ୍ଟିସ୍ କରୁଛନ୍ତି, ଅପା ଶିଖଉଛି। ବ୍ୟୁଟିଫୁଲ୍। ହଁ।